ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବ। DR education ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ୟୁନିଟ୍ 1ର ଲେସନ୍ 2, ଯାହାର ନାମ ଅଛି ବା ଯାହାର ନାମ ରଖାଯାଇଛି The Raven and the Fox, ଯାହାକୁ ଲେଖିଛନ୍ତି poet Jean de La Fontaine. The Raven and the Fox. The Raven and the Fox is a fable told in poetic form. ତେଣୁ ଆମେ ଫେବଲ କଥା ପଢ଼ିଥିଲେ ବା ମୁଁ ଫେବଲର ସଂକ୍ଷେପରେ ଟିକେ ପୂର୍ବ ଭିଡ଼ିଓରେ ବୁଝେଇ ଦେଇଥିଲି। ତେଣୁ ଏଇଟା ଗୋଟେ ଫେବଲରେ ଯାଉଛି। ଏଇଟା ପୋଏଟିକ୍ ଫର୍ମରେ, କବିତା ଆକାରରେ ଲେଖାଯାଇଛି। ତେଣୁ ପୋଏଟ୍ ଫୋଣ୍ଟେନ୍ କ'ଣ ମୋରାଲ ଲେସନ୍ସ ଦେଇଛନ୍ତି ଏକ କବିତା ମାଧ୍ୟମରେ, ଆମେ ଦେଖିବା। ତେଣୁ ଆଗେ ଟିକେ ରାଭେନ୍ କ'ଣ, ଫକ୍ସ କ'ଣ ଟିକେ ଆଲୋଚନା କରିବା, ତାପରେ ବିଷୟ ଭିତରକୁ ଯିବା। ତେଣୁ ରାଭେନର ଓଡ଼ିଆ ଅର୍ଥ ପିଲାମାନେ ଡାମରା କାଉ, ଫକ୍ସର ଅର୍ଥ ହେଉଛି କୋକିଶିଆଳି। The Raven and the Fox କହିଲେ ଡାମରା କାଉ ଏବଂ କୋକିଶିଆଳି। ରାଭେନ୍, ଡାମରା କାଉ କ'ଣ ନା କାଉ ଆଉ ଡାମରା କାଉ ବା ସାଧାରଣତଃ ଆମେ ତାକୁ କାଉ ମଧ୍ୟ କହିଥାଉ, କିନ୍ତୁ କାଉଠାରୁ ଟିକେ ଡାମରା କାଉ ଆକାରରେ ବଡ଼ ଏବଂ ତାର ଶରୀରରେ ସାମଞ୍ଜସ୍ୟ ଟିକେ ଅଲଗା ଅଛି କାଉଠାରୁ। ତେଣୁ ସେ ଡାମରା କାଉ ସ୍ୱତନ୍ତ୍ର ଭାବରେ ଆକାରରେ ବଡ଼ ଥାଏ, ତା ଥଣ୍ଟ ମଧ୍ୟ ଟିକେ ବଡ଼ ଥାଏ, ତା ସହିତ ତାର ଗଳା ପାଖରେ ଏବଂ ଲାଞ୍ଜରେ ଟିକେ ସ୍ୟାଗି ଯୁକ୍ତ ପର ଗୁଡ଼ିକ ଥାଏ ବା ଗହଳିଆ ଯୋଉଟା ଥାଏ, ଗହଳିଆ ପର ଥାଏ, ବେଶୀ ପର ଥାଏ ଡାମରା କାଉ। ତେଣୁ ଆମେ ଚାଲ ଏଇ ଲେସନଟିକୁ ପଢ଼ିବା, The Raven and the Fox. Let us do these activities before we read. ପଢ଼ିବା ପୂର୍ବରୁ ଚାଲ ଆମେ ଏ ଆକ୍ଟିଭିଟିକୁ କରିନେବା। 1 ନମ୍ବର ଦେଖ ପିଲାମାନେ, We know that frogs croak. ଆମେ ସମସ୍ତେ ଜାଣିଛେ ବେଙ୍ଗମାନେ କ୍ରୋକ୍। କ୍ରୋକ୍ ମାନେ ହେଉଛି କ'ଣ ନା କ୍ରୋକ୍ ମାନେ ବେଙ୍ଗର ରଡ଼ି। ବେଙ୍ଗ ଯୋଉ ବୋବେଇବା, ତା ବେଙ୍ଗର ରଡ଼ିକୁ ଆମେ କହୁଛେ କ୍ରୋକ୍। ତେଣୁ ଆମେ ସମସ୍ତେ ଜାଣିଛେ କ'ଣ, ବେଙ୍ଗମାନେ ବୋବାନ୍ତି ବା ରଡ଼ି କରନ୍ତି। Did you know that raven also croak? ତୁମେ ଜାଣିଛ କି ରାଭେନ ମାନେ ରଡ଼ି କରନ୍ତି କି? କ୍ରୋକ୍, ଏଠି କ୍ରୋକ୍ର ଅର୍ଥ ହେଉଛି ସେଇ ଡାମରା କାଉର ରାବିବାର ଶବ୍ଦ। ବା ଏଠି ଡାମରା କାଉ କ୍ରୋକ୍ କାହିଁକି କୁହାଯାଇଛି ନା ଡାମରା କାଉର ରାବିବା ଯୋଉ କା କା ସେ ରାବେ, ସେଟା ଟିକେ କର୍କଶ ଥାଏ, ତାର ଟିକେ ମୋଟା ଗଳା, ସେଟା କର୍କଶ ରଡ଼ି, ତାକୁ କହୁଛେ ଆମେ କ୍ରୋକ୍। ନେକ୍ସଟ ଦେଖ, See the picture and say who do you think cunning? ଏଠି ନୂଆ ୱାର୍ଡଟେ କନିଂ। କନିଂର ଓଡ଼ିଆ ଅର୍ଥ ହେଉଛି ପିଲାମାନେ କ୍ଲେଭର, ଯୋଉଟା ଆମେ କହୁଛେ କ୍ଲେଭର ବା ୱାଇଜ ଆମେ କହୁଛେ, ବୁଦ୍ଧିଆ, ଚତୁର। ତେଣୁ କନିଂ। ତେଣୁ ଦେଖ ଏଇଠି କ'ଣ ଦେଲା ନା See the picture and say, ଛବିକୁ ଦେଖ ଏବଂ କୁହ, who do you think cunning? କିଏ ଏମାନଙ୍କ ଭିତରେ ଚତୁର? କିନ୍ତୁ ଦେଖ ଏଇଠି ପିଲାମାନେ, ଚିତ୍ରରେ କିଏ ଅଛି ନା କୋକିଶିଆଳିଟି ଅଛି ଏବଂ ଡାମରା କାଉ ଗଛର ଡାଳରେ ବସିଛି। ତେଣୁ କିଏ ଭାବୁଛ ତାହେଲେ କନିଂ? ଚିନ୍ତା କର। କିନ୍ତୁ ଇଏ ପୋଏମରେ ଏଠି ଆମେ ଜାଣିଛେ ଯେହେତୁ ଫକ୍ସ କଥା କୁହାଯାଉଛି, ତେଣୁ ଫକ୍ସ ଏଠି ହେଉଛି କ୍ଲେଭର ଆଉ ଡାମେରା କାଉ ଇଏ ପୋଏମରେ ଫୁଲିସ ବୋଲି ବିବେଚିତ ହୋଇଛି। କିନ୍ତୁ ଆମେ ଆଗରୁ ଜାଣିଥିଲେ କି ପଢ଼ିଥିଲେ, ଗୋଟେ ଗଳ୍ପ ଥିଲା ପିଲାଦିନେ, ମନେ ପକାଅ, ଆମେ ଶୁଣିଥିବା ଆମର ସାର୍ ମାନଙ୍କଠୁ କି ମ୍ୟାଡ଼ାମ ମାନଙ୍କଠୁ ଶୁଣିଥିବା କିମ୍ବା ଘରେ ଶୁଣିଥିବା, କାଉକୁ ଚତୁର ବୋଲି କୁହାଯାଇଥିଲା। ଚତୁର କୁଆ ଗପଟେ ଶୁଣିଥିଲେ, The crow is an intelligent bird. ତେଣୁ କାଉ ବୁଦ୍ଧିଆ ଥିଲା। ପାଣି ତାକୁ ଶୋଷ ଲାଗୁଥିଲା। ସେ କ'ଣ କରିଥିଲା ନା ଚାରିଆଡ଼େ ବୁଲିଲା, ଦେଖିଲା ଗୋଟେ ମାଠିଆରେ ଅଳ୍ପ ପାଣି ଅଛି। ଗୋଡ଼ି ବୁଦ୍ଧି ଖର୍ଚ୍ଚ କରି ଗୋଡ଼ି ଗୋଟେ ଗୋଟେ ପକେଇଲା, ପାଣି ଉପରକୁ ଉଠିଲା ଏବଂ ଶେଷରେ ପାଣି ପିଇକିରି ସେ କ'ଣ କରିଥିଲା? ଉଡ଼ି ଯାଇଥିଲା। କିନ୍ତୁ ସେଠି ସେ ଇଣ୍ଟେଲିଜେଣ୍ଟ ଥିଲା। ଏ ପୋଏମରେ ଏଠି ପୋଏଟ ଫଣ୍ଟେନ୍ କ'ଣ କରିଛନ୍ତି? ତାକୁ ଗୋଟେ ଫୁଲିସ ବାର୍ଡ ବୋଲି ଦର୍ଶେଇଛନ୍ତି। କେମିତି? ଆମେ ଏ ପୋଏମଟିକୁ ପଢ଼ିଲେ ବୁଝିପାରିବା।
Let us read. ଚାଲ ଆମେ ପଢ଼ିବା। ଦେଖ ପିଲାମାନେ, ଆମେ ଏ ପୋଏମ୍ରେ ଚାରୋଟି ଷ୍ଟାଞ୍ଜା ଦେଇଛି, ଆମେ ଷ୍ଟାଞ୍ଜା ଅନୁସାରେ ବୁଝି ନେବା। Mr. Raven was perched upon a limb and Reynard the fox looked up at him.
For the raven held in his great big beak a morsel, the fox would go far to seek. Mr. Raven was perched. Perch, ଏଠି ଗୋଟେ ନୂଆ ୱାର୍ଡ଼ ଆସିଲା ପର୍ଚ। ପର୍ଚ ମିନ୍ସ ବସିଥିଲା। ଅପନ୍ ଏ ଲିମ୍, ଲିମ୍ କହିଲେ ବ୍ରାଞ୍ଚ ଅଫ୍ ଏ ଟ୍ରି, ଏକ ଗଛର ଡାଳ ଯେଉଁଟାକୁ ଲିମ୍ କୁହାଯାଉଛି, LIMB, limb. Mr. Raven was perched upon a limb. Mister Raven ବା ଡାମରା କାଉଟି ଗଛର ଏକ ଡାଳ ଉପରେ ବସିଥିଲା। And Reynard the fox looked up at him. Reynard, ଏଠି କୋକିଶିଆଳିର ନାଁ ରଖାଯାଇଛି ଏ ପୋଏମ୍ରେ ରେନାର୍ଡ। ରେନାର୍ଡ କ'ଣ କରିଥିଲା ନା ଲୁକ୍ଡ ଅପ୍ ଆଟ୍ ହିମ୍, ଉପରକୁ ତାକୁ ଚାହିଁ ରହିଥିଲା, ତାଙ୍କୁ ଚାହିଁ ରହିଥିଲା। ତାଙ୍କୁ ମାନେ କାହାକୁ ଏଠି? ତାକୁ ଚାହିଁ ରହିଥିଲା। କାହାକୁ ନା ଡାମରା କାଉକୁ ଚାହିଁ ରହିଥିଲା। For the raven held in his great big beak a morsel. Great big beak, ବିକ୍ର ଅର୍ଥ ପିଲାମାନେ ହେଉଛି ଏଠି ନୂଆ ୱାର୍ଡ଼ଟେ ବିକ୍। ବିକ୍ ମାନେ ହେଉଛି ଥଣ୍ଟ, ଆମେ ଚଞ୍ଚୁ ମଧ୍ୟ କହିପାରିବା। ଗ୍ରେଟ୍ ବିଗ୍ ବିକ୍, ତେଣୁ ଡାମରା କାଉର ଥଣ୍ଟ ବା ଚଞ୍ଚୁ ଟିକେ ଚଟାଳିଆ, ଚଉଡ଼ା ଟିକେ ଥାଏ। କାଉଠାରୁ ସାଧାରଣତଃ ଟିକେ ଚଉଡ଼ା ଥାଏ, ବଡ଼ ମଧ୍ୟ ଥାଏ। ତେଣୁ ଡାମରା କାଉଟି କ'ଣ କରିଥିଲା? ହେଲ୍ଡ, ହେଲ୍ଡ ମିନ୍ସ ଧରିଥିଲା। କ'ଣ ଧରିଥିଲା? ଏ ମର୍ସେଲ। ଏଠି ନୂଆ ୱାର୍ଡ଼ଟା ମର୍ସେଲ। ମର୍ସେଲର ଓଡ଼ିଆ ଅର୍ଥ କ'ଣ ନା ଖାଦ୍ୟର ଛୋଟ ଖଣ୍ଡ ବା ସ୍ମଲ୍ ପିସ୍ ଅଫ୍ ଫୁଡ଼୍। ତେଣୁ ଡାମରା କାଉଟି କ'ଣ କରିଥିଲା ନା ଗଛ ଉପରେ ଡାଳରେ ବସିଥିଲା ଏବଂ ଥଣ୍ଟରେ ତା ନିଜ ତା ଥଣ୍ଟରେ କ'ଣ କରିଥିଲା ସେ ଏକ ଖାଦ୍ୟର ଛୋଟ ଖଣ୍ଡକୁ ଧରିଥିଲା। The fox would go far to seek. ସିକ୍ର ଅର୍ଥ ହେଉଛି ଏଠି ପିଲାମାନେ ଚେଷ୍ଟା କରିବା। The fox would go far to seek. ତେଣୁ ଦୂରରେ ଥାଇକିରି କିଏ ସେ ନା କୋକିଶିଆଳିଟିଏ ତା ଖାଦ୍ୟ, ଡାମରା କାଉର ଖାଦ୍ୟ ପାଇବା ପାଇଁ ବା ତା ଖାଦ୍ୟକୁ ଇଏ ନିଜେ ଖାଇବା ପାଇଁ ଦୂରରେ ଥାଇ ଚେଷ୍ଟା କରୁଥିଲା। ଏଇଟା କ୍ଲିଅର ହେଲା ପିଲାମାନେ? ତେଣୁ ଦେଖ, ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। Said the fox in admiring tones, "My word, Sir Raven, you are a handsome bird. Such feathers, if you would only sing, the birds of these woods would call you king." ତାକୁ ବୁଝିବା ପିଲାମାନେ। ଦେଖ, said the fox, କୋକିଶିଆଳିଟି କହିଲା, ଇନ୍ ଆଡମିରିଂ ଟୋନ୍ସ। ଆଡମିରିଂ ଟୋନ୍ କହିଲେ, ଆଡମିରିଂ ଟୋନ୍ର ଅର୍ଥ ହେଉଛି ଏଠି କ'ଣ ମାନେ ତାର ନିଜର ସ୍ୱର ଯେଉଁଟା, କୋକିଶିଆଳିର ନିଜ ସ୍ୱର। ଆଡମିରିଂ କହିଲେ ତାକୁ ପ୍ରଶଂସା କରିକିରି କହିଲା। କାହାକୁ? ତାକୁ ଟିକେ ଟେକି ଦେଲା। କାହାକୁ? କାଉକୁ। ମାଇ ୱାର୍ଡ଼, ମାଇ ୱାର୍ଡ଼ କହିଲେ ତା ମୋ କଥା। କାହାର କଥା ନା ଏଠି କୋକିଶିଆଳିର କଥା। ସାର୍ ରାଭେନ୍, ତେଣୁ ଏଠି ଡାମରା କାଉକୁ ସେ ସାର୍ ବୋଲି ସମ୍ବୋଧନ କରୁଛି। କିଏ ସେ ନା କୋକିଶିଆଳି। "Sir Raven, you are a handsome bird." ତେଣୁ କୋକିଶିଆଳିଟି କ'ଣ କହୁଛି ତାକୁ, ଡାମରା କାଉକୁ ନା "Sir Raven, you are a handsome bird." Handsome, ଏଠି ହ୍ୟାଣ୍ଡସମ୍ ପିଲା ନୂଆ ୱାର୍ଡ଼ଟେ ଦେଖ। ହ୍ୟାଣ୍ଡସମ୍ର ଓଡ଼ିଆ ଅର୍ଥ ହେଉଛି ସୁନ୍ଦର। ତେଣୁ କାଉକୁ କହୁଛି ତମେ ଏକ ସୁନ୍ଦରିଆ ପକ୍ଷୀ। କିଏ କହୁଛି? କୋକିଶିଆଳିଟି କହୁଛି। ସଚ୍ ଫିଦର୍ସ, କାହିଁକି ତମେ ସୁନ୍ଦରିଆ ବୋଲିକିରି ପୁଣି ଦେଖ ତା ତଳେ ଲେଖି ସଚ୍ ଫିଦର୍ସ। ଫିଦର୍ସ ମିନ୍ସ ହେଉଛି ପିଲାମାନେ କ'ଣ ନା ଫିଦର୍ସ ହେଉଛି ପର ବା ଯେଉଁଟା କହୁଛେ outer covering a bird's, outer covering a bird's skin, ମାନେ ଆଉଟର କଭରିଂ, ତାର ଚମ ଉପରେ ବା ଚମଡ଼ା ଉପରେ ପକ୍ଷୀମାନଙ୍କର ଯେଉଁ ଚମଡ଼ାକୁ ଯେଉଁଟା ଢାଙ୍କିକିରି ରଖେ ବା ଘୋଡ଼େଇକିରି ରଖେ, ତାକୁ ଆମେ କହୁଛେ ଫିଦର ବା ପର। ତେଣୁ ତମର ଯେଉଁ ଏ ସୁନ୍ଦର ପର ପାଇଁ ତମେ ଭାରି ସୁନ୍ଦର ଦେଖ, ତମେ ଗୋଟେ ହ୍ୟାଣ୍ଡସମ୍ ବାର୍ଡ଼। ପିଲାମାନେ, ଆମେ ତ ଜାଣିଛେ, ଆମେ ଯଦି ହ୍ୟାଣ୍ଡସମ୍ ବାର୍ଡ଼ କଥା ଏଠି ସୁନ୍ଦରିଆ ପକ୍ଷୀ କଥା ଚିନ୍ତା କରିବା, ଏଠି ହ୍ୟାଣ୍ଡସମ୍ ବାର୍ଡ଼ ଭିତରେ କିଏ ଆସିବ ନା ପିକକ୍। ତମେ ଜାଣିଛ ପିକକ୍, ପିକକ୍ ମାନେ ହେଉଛି ମୟୂର। କିନ୍ତୁ ଏଠି ଦେଖ, ଇଏ ଯେଉଁ ପୋଏମ୍ ଆମେ ପଢ଼ୁଛେ, ଯେହେତୁ ଆମେ ପୂର୍ବରୁ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ ଫେବଲ୍ସ, ଯେହେତୁ ଏଇଟା ଗୋଟେ ଫେବଲ୍ସ ବା ସର୍ଟ ଷ୍ଟୋରି, ଏଠି ପୋଏଟ୍ କ'ଣ କରିଛନ୍ତି ନା ଆକୁ ପୋଏଟିକ୍ ଫର୍ମରେ ମାନେ ଏକ କବିତା ମାଧ୍ୟମରେ ଲେଖିଛନ୍ତି। ତେଣୁ ଦେଖ ଏଠି କ'ଣ ହେଇଛି ନା ସଚ୍ ଫିଦର୍ସ, ସଚ୍ କହିଲେ ତୁମର ସେଇ ସୁନ୍ଦର ପର ପାଇଁ ତୁମେ ହେଉଛ ହ୍ୟାଣ୍ଡସମ୍। ତାପରେ ପୁଣି କ'ଣ କହୁଛି? If you would only sing, if you would only sing, ତମେ ଯଦି କେବଳ ଟିକିଏ ଗାଇଦେବ, the birds of these woods would call you king. Woods, woods, WOD। ପିଲାମାନେ, ଆମେ ଜାଣିଛେ ଉଡ୍ ମାନେ କାଠ, କିନ୍ତୁ ଏଠି ଉଡ୍ସ, ଉଡ୍ସ ଯେଉଁ ହେଇଛି ଏସ୍ ଲାଗିକିରି, ଆମେ ଉଡ୍ସର ମାନେ ଏଠି ଜଙ୍ଗଲ। The birds of these woods, ତାର ଅର୍ଥ ଏଇ ଜଙ୍ଗଲରେ ଯେତେ ପକ୍ଷୀମାନେ ଅଛନ୍ତି, ତମକୁ ରାଜା ବୋଲି ଡାକିବେ ବା ରାଜା କହିବେ। କାହିଁକି ନା ତମର ଯେଉଁ କ'ଣ ନା ତମର ସୁନ୍ଦର ଚେହେରା, ତମେ ବହୁତ ସୁନ୍ଦର। ଯଦି ତମେ ତମ କ'ଣ କରିବ, କେବଳ ତମ କଣ୍ଠରେ ଟିକେ ସୁନ୍ଦର ଭାବରେ ଗାଇଦେବ ନା, ଏ ଜଙ୍ଗଲର ଯେତେ ପକ୍ଷୀ ଅଛନ୍ତି ତମ ସମସ୍ତଙ୍କୁ କ'ଣ କରିବେ ନା କିଙ୍ଗ, ରାଜା ବୋଲି ମାନିବେ, ରାଜା ବୋଲି ଡାକିବେ। ଦେଖ, ଏ ଫେବଲ୍ସରେ ଆମେ ଶୁଣୁ ପଢ଼ିଥିଲେ, ଫେବଲ୍ସରୁ ଆମକୁ ସବୁ ଲେସନରେ କିଛି କିଛି ମୋରାଲ ଶିକ୍ଷା ମିଳୁଛି ବା ନୈତିକ ଶିକ୍ଷା ଗୋଟେ ମିଳୁଛି। ତେଣୁ ଆମେ ୟା ଭିତରେ ଦେଖିବା କ'ଣ ଆମକୁ ମିଳିଛି ଶେଷରେ। ଯିବା ନେକ୍ସଟ ଥାର୍ଡ଼ ଷ୍ଟାଞ୍ଜାକୁ ପଢ଼ିବା। ଦେଖ ପିଲାମାନେ, ଏଠି "The raven who did not see the joke, the raven who did not see the joke forgot that his voice was just a croak. He opened his beak in his foolish pride, and down fell the morsel the fox had eyed." ଦେଖ ପିଲାମାନେ, ଏଠି the raven who did not see the joke. ତେଣୁ ଡାମରା କାଉ କ'ଣ କରୁଥିଲା? ଇ କୋକିଶିଆଳିର ଏଇଭଳି ଥଟ୍ଟା ପରିହାସକୁ ସିଏ ବୁଝିପାରୁନଥିଲା। ଜୋକ୍ ମିନ୍ସ ହେଉଛି ଥଟ୍ଟା କହିପାରିବା, ପରିହାସ ବି କହିପାରିବା। ତେଣୁ କୋକିଶିଆଳିର ଏଇ ଥଟ୍ଟାକୁ ସେ ବୁଝିପାରୁନଥିଲା। କାହିଁକି ନା ତା ମନରେ ଯେଉଁ ତାକୁ ଟିକେ ପ୍ରଶଂସା କରିକିରି କହିଦେଇଛି, ତମେ ସୁନ୍ଦର ପକ୍ଷୀ, ତମେ ଭଲ ଗାଇପାର, ତମେ ଗାଇଲେ କ'ଣ ହେବ ନା ଏ ଜଙ୍ଗଲର ଯେତେ ପକ୍ଷୀମାନେ ଅଛନ୍ତି ତମକୁ ସବୁ ରାଜା ଡାକିବେ, ତମ ଭଳି ଆଉ କିଏ ସୁନ୍ଦର ନାହାନ୍ତି, ତମ ଭଏସ୍ ବହୁତ ସୁନ୍ଦର। ତେଣୁ ଇଏ କଥାରେ ନିଜେ ତା ମନରେ ଟିକେ ଆସିଯାଇଛି ପ୍ରାଇଡ଼ ଭାବନା। କାହା ମନରେ ନା ଡାମରା କାଉ ମନରେ, ରାଭେନ୍ ମନରେ। ଦେଖ ନା, ନେକ୍ସଟ ଦେଖ, forgot that his voice was just a croak. Forgot that, ଏ କଥାକୁ ସେ ଭୁଲି ଯାଇଛି। କାହିଁକି ନା କୋକିଶିଆଳିର ସେଇ ଛଳନାପୂର୍ଣ୍ଣ କଥାରେ ନିଜର ବାସ୍ତବତାକୁ ଭୁଲି ଯାଇଛି। କିଏ ସେ ନା ଡାମରା କାଉ। ସେ କ'ଣ ଭୁଲି ଯାଇଛି ନା his voice was just a croak. ତାର ସ୍ୱରଟି ଏକ କର୍କଶ ରାବ, ଡାମରା କାଉର ଯେଉଁ କା କା କର୍କଶ ରାବ, ଇଏ କଥାକୁ ସେ ଭୁଲି ଯାଇଛି। କାହିଁକି ନା କୋକିଶିଆଳିର ସେଇ ଛଳନାପୂର୍ଣ୍ଣ କଥାରେ ସେ ପୁରା ମଜି ଯାଇଛି ଆଉ ନିଜର ବାସ୍ତବତାକୁ ସେ ମନେ ପକେଇ ପାରିନି। ଦେଖ ତାପରେ, he opened his beak, he opened his beak. ସେ କ'ଣ କଲା ନା ତା ଥଣ୍ଟ ଖୋଲିଲା। କାହିଁକି ନା ଗାଇବା ପାଇଁ। କିଏ ସେ? ଡାମରା କାଉ। He opened his beak, ସେ ତା ଥଣ୍ଟ ଖୋଲିଲା in his foolish pride, in his foolish pride. ଏଠି ଗୋଟା ଦେଖ, ଫୁଲିସ୍ ପ୍ରାଇଡ୍, ଫୁଲିସ୍ ମାନେ ବୋକା, ପ୍ରାଇଡ୍ ମାନେ ଗର୍ବ। ଆମେ ଯଦି ବୁଝିବାକୁ ଇନ୍ his ଫୁଲିସ୍ ପ୍ରାଇଡ୍ ମାନେ କ'ଣ ନା ଫୁଲିସ୍ ପ୍ରାଇଡ୍ର ଅର୍ଥ ଯଦି ଆମେ କହିବା, an irrational excessive sense of self importance. A ଫୁଲିସ୍ pride କ'ଣ ମୁଁ ଆଉ କହିବି ନା ନିଜକୁ ବା ଅହଙ୍କାର ବା ଗର୍ବରେ ବୁଡ଼ି ରହିକିରି ନିଜକୁ ଯେତେବେଳେ ଅତ୍ୟଧିକ ଗୁରୁତ୍ୱ ଆମେ ଦେଉଛେ, ସେତେବେଳେ ଆମେ ଆକୁ କହୁଛେ କ'ଣ ନା ଫୁଲିସ୍ ପ୍ରାଇଡ୍। ତେଣୁ ଡାମରା କାଉର ରାବ ହେଉଛି କର୍କଶ ବା ତା ରଡ଼ି ଯେଉଁ କ୍ରୋକ୍ଟା, ଡାମରା କାଉ ରାବର କର୍କଶ ରାବ। ତେଣୁ ଏଠି କ'ଣ ହେଇଛି ନା ଫୁଲିସ୍ ପ୍ରାଇଡ୍। ତେଣୁ କୋକିଶିଆଳିର ସେଇ ଛଳନାପୂର୍ଣ୍ଣ କଥାରେ ସେ ମଜିଯାଇ ନିଜ ମନରେ ଗର୍ବ ଆସିଛି ଏବଂ ନିଜକୁ ସେ ଅତ୍ୟଧିକ ଗୁରୁତ୍ୱ ଦେଇଛି ଏବଂ କ'ଣ କରିଛି ନା ତା ଥଣ୍ଟ ଖୋଲି ଦେଇଛି ଗାଇବା ପାଇଁ। And down fell the morsel. ଏବଂ ମର୍ସେଲ୍, ସେଇ ଖାଦ୍ୟର ଛୋଟ ଖଣ୍ଡଟି ଆସି କେଉଁଠି ପଡ଼ିଯାଇଛି? ତଳେ। And down fell the morsel. Fell ମାନେ ପଡ଼ିଗଲା ଏଠି ପିଲାମାନେ। Fell down fell the morsel. Morsel କେଉଁଠି ପଡ଼ିଗଲା ବା ଖାଦ୍ୟ ଖଣ୍ଡଟା କେଉଁଠି ପଡ଼ିଲା? ତଳେ ପଡ଼ିଗଲା। ଦ ଫକ୍ସ ହାଡ୍ ଆଇଡ୍, ଯାହାକୁ ଲକ୍ଷ୍ୟ କରୁଥିଲା କିଏ? ନିରୀକ୍ଷଣ କରୁଥିଲା, ଆଇଡ୍ ବା ଦେଖୁଥିଲା, କୋକିଶିଆଳିଟିଏ ଦେଖୁଥିଲା। ବୁଝିହେଲା କି ନାହିଁ ଥାର୍ଡ଼ ଷ୍ଟାଞ୍ଜା? ନେକ୍ସଟ ଯିବା ଫୋର୍ଥ ଷ୍ଟାଞ୍ଜାକୁ ଦେଖ। "Ha ha, laughed the fox, and now you know. Ignore sweet words that make you glow. Pride, my friend, is rather unwise. I am sure this teaching is quite a surprise." ଦେଖ ତାପରେ କ'ଣ ହେଲା ବୁଝିବା। ହା ହା, ଯେତେବେଳେ କୋକିଶିଆଳିଟି ନିଜ ବୁଦ୍ଧିର ଲଗେଇ ସେ ସକ୍ସେସ୍ ହେଇଯାଇଛି, ସଫଳ ହେଇଯାଇଛି, ସେ କ'ଣ କରୁଛି? Ha ha, laughed the fox. ହା ହା ହେଇକରି ହସିଲା। କିଏ ସେ ହସିଲା ନା କୋକିଶିଆଳିଟା ହସିଲା। And now you know, ବର୍ତ୍ତମାନ ତୁମେ ଜାଣ।
କହୁଛି କୋକିଶିଆଳି, ବର୍ତ୍ତମାନ ତୁମେ ଜାଣ, ଇଗ୍ନୋର ସୁଇଟ୍ ୱାର୍ଡସ୍। ଇଗ୍ନୋର, ଏଠି ଗୋଟେ ନୂଆ ୱାର୍ଡ଼ ଆସିଲା ପିଲାମାନେ, ଇଗ୍ନୋର। ଇଗ୍ନୋର ମିନ୍ସ ହେଉଛି ଉପେକ୍ଷା କରିବା ବା ବର୍ଜନ କରିବା। କ'ଣ ନା ସୁଇଟ୍ ୱାର୍ଡସ୍। ସୁଇଟ୍ ୱାର୍ଡସ୍ କହିଲେ ମିଠା ମିଠା କଥାକୁ। That makes you glow. That makes you glow ଅର୍ଥ, ଗ୍ଲୋ ମାନେ ମିନ୍ସ ସାଇନିଂ, ଯାହା ତୁମକୁ ଚିକ୍ ଚିକ୍ ଭଳିଆ କରାଉଥିବ ତୁମକୁ, ସେଇଭଳିଆ କଥାଠାରୁ ତୁମେ ଦୂରେଇ ରୁହ। ଦେଖ, ତାପରେ କ'ଣ ହେଇଛି ନା, "Pride, my friend, is rather unwise." Pride, ପ୍ରାଇଡ଼ର ଅର୍ଥ ଗର୍ବ। ମାଇ ଫ୍ରେଣ୍ଡ, ମାଇ ଫ୍ରେଣ୍ଡ କାହାକୁ କହିଛି ଏଠି କୋକିଶିଆଳି? ନା ଡାମେରା କାହାକୁ କହିଛି, ରାଭେନକୁ କହିଛି। Is rather ଅନୱାଇଜ୍। ଅନୱାଇଜ୍ର ଅର୍ଥ ହେଉଛି ପିଲାମାନେ କ'ଣ? ମାନେ ୱାଇଜ୍ ମାନେ ଜ୍ଞାନୀ, ଏଟାକୁ ଅଜ୍ଞାନୀ କୁହାଯିବ। ଅନୱାଇଜ୍ ମାନେ ନିର୍ବୁଦ୍ଧିଆ। ତେଣୁ ଆକୁ ଆମେ ବୁଝିବା କ'ଣ ନା, ignore sweet words that makes you glow, pride. ତାର ଅର୍ଥ ଆମେ ଯଦି କହିବା ପିଲାମାନେ, ୟାକୁ ଛଳନାପୂର୍ଣ୍ଣ ମିଠା ମିଠା କଥାଠାରୁ କ'ଣ କରିବା? ଆମେ ଦୂରେଇ ରହିବା। ଆମେ ସେଇ ଛଳନାପୂର୍ଣ୍ଣ କଥାରେ ମଜିଯାଇ ନିଜକୁ ଗର୍ବ ଅନୁଭବ କରିବା ହେଉଛି ମୂର୍ଖାମିର ପରିଚୟ ବା ନିର୍ବୁଦ୍ଧିଆର ପରିଚୟ। ସେଇଥିପାଇଁ ଏଠି କ'ଣ ଲେଖା ହେଇଛି? "Pride, my friend, is rather unwise." ତେଣୁ ଯିଏ ମିଠା ମିଠା କଥାରେ, ଅନ୍ୟର କଥାରେ, ମିଠା ମିଠା କଥାରେ ଭଳିଯାଇ ନିଜର ବାସ୍ତବତାକୁ ଭୁଲିଯାଏ, ତେଣୁ ତାକୁ ହିଁ ଗର୍ବ କୁହାଯିବନି, ତାକୁ ହିଁ ମୂର୍ଖ ବୋଲି ବିବେଚନା କରାଯାଏ। ଏଥିରେ ଏ କଥା କୋକିଶିଆଳିଟି କାହାକୁ କହିଛି ନା ଡାମେରା କାହାକୁ କହିଛି। ଦେଖ, I am sure ବା "I am sure this teaching is quite a surprise." I am sure, ମୁଁ ଜାଣେ, this teaching, ଏହି ଶିକ୍ଷାଟି, ଇନ୍ ଏ କ୍ୱାଇଟ୍ ସରପ୍ରାଇଜ୍, ଆପଣଙ୍କୁ କ'ଣ କରୁଥିବ ନା ଆଶ୍ଚର୍ଯ୍ୟ କରୁଥିବ। ଦେଖ, କେତେ ସୁନ୍ଦର ଲେସନ୍ଟେ। ଏଠି ପୋଏଟ୍ ଫଣ୍ଟେନେ କ'ଣ ବର୍ଣ୍ଣନା କରିଛନ୍ତି ନା ଆମେ ସବୁବେଳେ ଆମ ନିଜର ବାସ୍ତବତା ଉପରେ ଆମେ କ'ଣ କରିବା? ବିଶ୍ୱାସ କରିବା। ଅନ୍ୟର ମିଠା ମିଠା କଥାରେ ଯଦି ଆମେ ଭଳିଯିବା, ତା କଥାକୁ ଶୁଣି ବିଶ୍ୱାସ କରିବା, ମଜିଯିବା, ତେବେ ଆମେ କ'ଣ କରିବା ନା ସବୁବେଳେ ବା ଭବିଷ୍ୟତରେ ଆଗକୁ ଅସୁବିଧାରେ ପଡ଼ିବା। ତେଣୁ ଆମେ ଏଇ ଲେସନ୍ରୁ କ'ଣ ଶିଖିଲେ ପିଲାମାନେ? ଆମେ ଅନ୍ୟର ମିଠା ମିଠା କଥାକୁ ଇଗ୍ନୋର କରିବା। ଆମେ କେବେ ଭଳିବାନି, ଆମେ ଅନ୍ୟର କଥାରେ ବିଶ୍ୱାସ କରିବାନି। ନିଜକୁ, ନିଜର ଯେଉଁ ରିଆଲିଟିଟା ଅଛି, ନିଜେ କ'ଣ ତା ଉପରେ ବିଶ୍ୱାସ ରଖିବା, ଅନ୍ୟ କଥାକୁ ବିଶ୍ୱାସ କରିବା ନାହିଁ, ମିଠା ମିଠା କଥାକୁ। ଧନ୍ୟବାଦ ପିଲାମାନେ।
ଚାଲ ପିଲାମାନେ, ଏବେ କିଛି ଆଲୋଚନା କରିବା। ଦେଇଛି ଆମର ପ୍ରଶ୍ନ କିଛି। Let us discuss. ଚାଲ ଆଲୋଚନା କରିବା। 1 ନମ୍ବର ଦେଖ, "Fill in the blanks by choosing the correct option." ଦିଆଯାଇଥିବା ଅପସନ୍ରୁ ଆମେ ଠିକ୍ ଅପସନ୍ଟିକୁ, ଯେଉଁଟା ଉତ୍ତରଟିକୁ ଆମେ ଶୂନ୍ୟ ସ୍ଥାନରେ ପୂରଣ କରିବା। ଏଠି ଷ୍ଟାଞ୍ଜା 1, ଷ୍ଟାଞ୍ଜା 2 ଏଇଭଳି ଭାବରେ ଦେଇଛି। ବର୍ତ୍ତମାନ ଏରେ ଦେଇଛି ଷ୍ଟାଞ୍ଜା 1ର କିଛି ପ୍ରଶ୍ନ ବା ଶୂନ୍ୟ ସ୍ଥାନ ଦେଇଛି, ଆମେ ତାକୁ ଦେଖିବା। ବନ୍ଧନୀ ଭିତରେ କରେକ୍ଟ ଅପସନ୍କୁ ବାଛିବା। ଆଇରେ ଦେଲା କ'ଣ ନା, "Mr. Raven is a dash." ଶ୍ରୀଯୁକ୍ତ ରାଭେନ୍ ବା ଶ୍ରୀଯୁକ୍ତ ଡାମରା କାଉ is a dash. ଏଠି ଦେଇଛି ବାର୍ଡ ଅର୍ ଫ୍ରଗ୍। ବାର୍ଡ ମାନେ ପକ୍ଷୀ, ଫ୍ରଗ୍ ମାନେ ବେଙ୍ଗ। ତେଣୁ ଏଠି କ'ଣ କରିବା? ଆମେ ପଢ଼ିଥିଲେ ବା ପଢ଼ିଲେ ଏବେ। ତେଣୁ ଆମେ କ'ଣ ଲେଖିବା? "Mr. Raven is a bird." Second I ଦେଖ, "The name of the fox is dash." କୋକିଶିଆଳିଟିର ନାମ କ'ଣ ନା ରାଭେନ୍ ଦେଇଛି, ରେନାର୍ଡ ଦେଇଛି। ତେଣୁ ଏଠି କୋକିଶିଆଳିର ନାମ ରେନାର୍ଡ, ଆମେ ପଢ଼ିଲେ। ଥାର୍ଡରେ ଦେଖ, "Mr. Raven had dash in his beak." Dash in his beak. Mister ରାଭେନର ଥଣ୍ଟରେ କ'ଣ ଥିଲା? ଏଠି ଦେଇଛି a piece of food, a bunch of leaves. Bunch of କହିଲେ ପତ୍ର ଗୁଡ଼ିକ, ଯୋଉଟା ଡାଳରେ ପତ୍ର କିଛି ଲିଭ୍ସ। ଆମେ ପଢ଼ିଲେ କ'ଣ ନା ମର୍ସେଲ ଥିଲା ବା ମର୍ସେଲ ହେଉଛି ଏ ପିସ୍ ଅଫ୍ ଫୁଡ୍। ତେଣୁ ଏ ପିସ୍ ଅଫ୍ ଫୁଡଟା କରେକ୍ଟ ଆନ୍ସର। ଯିବା
ଷ୍ଟାଞ୍ଜା 2 ଦେଖ ପିଲାମାନେ। ଆଇରେ ଦେଇଛି କ'ଣ? The fox calls the raven a dash bird. କୋକିଶିଆଳିଟି ରାଭେନ୍ କ'ଣ ଡାକିଛି? ଫୁଲିସ୍, ଗୁଡ୍ ଲୁକିଂ। ଫୁଲିସ୍ ମାନେ ବୋକା, ଗୁଡ୍ ଲୁକିଂ ମାନେ ବହୁତ ସୁନ୍ଦର ବା ସୁନ୍ଦର। ଏଠି ହ୍ୟାଣ୍ଡସମ୍ ଆମେ ପଢ଼ିଥିଲେ, ଏଇ good looking right answer. Second I ଦେଖ, the fox asks the raven to dash. କୋକିଶିଆଳିଟି ରାଭେନ୍ ବା ଡାମରା କାଉକୁ କହିଛି କ'ଣ କରିବା ପାଇଁ? ଗୀତ ଗାଇବା ପାଇଁ। ତେଣୁ ଏଠି ସିଙ୍ଗ, ଡ୍ୟାନ୍ସ ନୁହେଁ, ସିଙ୍ଗ ହିଁ ଆନ୍ସର। ଦେଖ third I, The raven and the fox live in the dash. Raven, ଡାମରା କାଉ ଏବଂ କୋକିଶିଆଳି କେଉଁଠି ବାସ କରୁଛନ୍ତି? ଏଠି ଦେଇଛି ଟ୍ରିଜ୍, ଉଡ୍ସ ଦେଇଛି। ତେଣୁ ଜଙ୍ଗଲରେ ରହୁଥିଲେ। ଟ୍ରିଜ୍ରେ ତ ଡାମରା କାଉ ସିନା ରହିପାରିବ, କିନ୍ତୁ ରାଭେନ୍ ଆମର ଫକ୍ସ ତ ନୁହଁ। ତେଣୁ ଏଠି ଜଙ୍ଗଲ, ଏଠି ଉଡ୍ସ କର ପିଲାମାନେ, ଉଡ୍ସ। ଯିବା ଷ୍ଟାଞ୍ଜା 3କୁ। ସିରେ ଦେଇଛି ପ୍ରଶ୍ନ କିଛି। ଦେଖ, ଆଇର ଦେଖ, The raven dash the dash that he croaked. Raven କ'ଣ କଲା ନା ଏଠି ରିମେମ୍ବର ଦେଇଛି, ଫରଗଟ୍ ଦେଇଛି। ରାଭେନ୍ ଏଠି ଫରଗଟ୍ that he କ୍ରୋକ୍ଡ। ରାଭେନ୍ ଭୁଲିଗଲା ଯେ ତାର ସ୍ୱର ହେଉଛି ଏକ କର୍କଶ ରଡ଼ି ଭଳିଆ। ତାର କର୍କଶ ରାବ କାହାର ନା ଡାମରା କାଉର। ତେଣୁ ଏଟା ଫରଗଟ୍, ଉତ୍ତରଟା ଫରଗଟ୍। ସେକେଣ୍ଡ I ଦେଖ, Raven opened its beak to dash. ତେଣୁ ରାଭେନ୍ କ'ଣ କଲା? ତା ଥଣ୍ଟ ଖୋଲିଲା। କାହିଁକି? ଏଠି ଉତ୍ତର ଦେଇଛି କ'ଣ? ଇଟ୍ ଆଉ ସିଙ୍ଗ। ସେ ତ ଧରିଥିଲା ନା ଖାଦ୍ୟକୁ, ତେଣୁ ଇଟ୍ ନାହିଁ, ଏଠି ସିଙ୍ଗ। ସେ ଗାଇବା ପାଇଁ ତା ଥଣ୍ଟ ଖୋଲିଲା। ଏଠି ସିଙ୍ଗ ଉତ୍ତର। Sing is the right answer. Next ଦେଖ, third I, the dash fell down. କ'ଣ ପଡ଼ିଗଲା? ଏଠି ଫୁଡ ଦେଇଛି, ରାଭେନ୍ ଦେଇଛି। ଫୁଡ ମାନେ ଆମେ ଜାଣିଥିଲେ ମର୍ସେଲ ତଳେ ପଡ଼ିଲା। ତେଣୁ morsel means a small piece of food. ତେଣୁ ଏଠି ଫୁଡ ହିଁ ରାଇଟ୍ ଆନ୍ସର। ନେକ୍ସଟ ଯିବା।
ଡି ଦେଖ, ଷ୍ଟାଞ୍ଜା 4 ଆଇରେ କ'ଣ ଦେଲା? The fox dash at the raven. The fox dash at the raven. ଏଠି ବନ୍ଧନୀ ଭିତରେ କ'ଣ ଅଛି ନା ଲୁକ୍ଡ, ଆଉ ଗୋଟେ ଲାଫ୍ଡ ଦେଇଛି, ଲୁକ୍ଡ ଦେଇଛି। ତେଣୁ ଦ ଫକ୍ସ ରାଭେନ୍ ଉପରେ କ'ଣ କଲା? ଷ୍ଟାଞ୍ଜା 4ରେ ତାକୁ ଚାହିଁ ରହିଥିଲା ନା ତାକୁ ଦେଖି ହସିଲା ତାର କାର୍ଯ୍ୟକଳାପ ପାଇଁ ଡାମରା କାଉର? The fox laughed at the raven. ଏଠି ଲାଫ୍ଡ ଏଇଠି ହେବ, ଲାଫ୍ଡ ରାଇଟ୍ ଆନ୍ସର୍। କାହିଁକି ନା ଲୁକ୍ ତାକୁ ଚାହିଁ ରହିଥିଲା ଷ୍ଟାଞ୍ଜା 1ରେ, ଆମେ ଷ୍ଟାଞ୍ଜା 4 କଥା ଆଲୋଚନା କରୁଛେ। ତେଣୁ ଏଠି laughed. The fox laughed at the raven. Second I ଦେଖ, It is not dash to be too proud of oneself. ବନ୍ଧନୀ ଭିତରେ କ'ଣ ଦେଲା ଦେଖ, ୱାଇଜ୍ ଆଉ ଗୋଟେ ଦେଲା ଅନୱାଇଜ୍। It is not dash to be too proud of oneself. Oneself କହିଲେ ନିଜ ବା ନିଜକୁ ନେଇ ଏତେ ଅଧିକ ଗର୍ବ କରିବା ଠିକ୍ ନୁହଁ। ତେଣୁ ଏଠି ପିଲାମାନେ wise is the right answer. Wise କରିବା, not wise. ଆମେ ଅନୱାଇଜ୍ ପଢ଼ିଥିଲେ, କିନ୍ତୁ ଏଠି ଅନୱାଇଜ୍ ହେବ ନାହିଁ। ଏ ସେଣ୍ଟେନ୍ସରେ ଦେଖ, ଏଠି not ଲାଗିଛି, ତେଣୁ ଆମେ ୱାଇଜ୍ କରିଦେଲେ ଠିକ୍ ହେଇଯିବ। Not wise. It is not wise to be too proud of oneself. ନିଜକୁ ନେଇ ଏତେ ଅତ୍ୟଧିକ ଗର୍ବ କରିବା ଠିକ୍ ନୁହେଁ। ତେଣୁ wise is the right answer. Third I ଦେଖ, The raven learnt a dash. ତେଣୁ ରାଭେନ୍ ବା ଡାମରା କାଉ କ'ଣ ଏଠି ଶିଖିଲା? ତେଣୁ ଦେଇଛି ଲେସନ୍, ଆଉ ଗୋଟେ ଦେଇଛି ଟିଚିଂ। ତେଣୁ ଯେହେତୁ ଆମେ ଷ୍ଟାଞ୍ଜା 4ର କରୁଛେ, ଏଠି ଟିଚିଂ ଦେଇଛି, ଆମେ ଟିଚିଂ ହିଁ କରିବା। ସେ ଏକ ଶିକ୍ଷା ଶିଖିଲା। କାହାଠାରୁ? କୋକିଶିଆଳି ପାଖରୁ। Teaching the right answer. ଆମେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର କରିବା।